ହଁ ରେ, କ'ଣ କରିବା କହ, ସବୁ ବଦଳିଗଲାଣି। ଆରେ, ଆମର ପିଲାଦିନ କେତେ ବଢ଼ିଆ ଥିଲା କହିଲୁ? ଆମେ ସ୍କୁଲ ଯାଉଥିଲେ, ସରସ୍ୱତୀ ପୂଜା, ଗଣେଶ ପୂଜା, କେତେ ସବୁ କ'ଣ କରୁଥିଲେ। ଛାଡ଼। ଆରେ ପ୍ରଭୁ, ଜାଣିଛୁ ଆଜି ସ୍ୱାଧୀନତା ଦିବସ?
ହଁ ଲୋ ଦିଦି, ଦେଶ ଏତେ ବର୍ଷ ହେଲା ସ୍ୱାଧୀନ ହେଲାଣି, ମାର୍କେଟରେ ଗୋଟେ ବି ଜାତୀୟ ପତାକା ଦେଖିବାକୁ ମିଳୁନି।
ହଉ ଚାଲ ଦେଖିବା, ଆଗରେ କୋଉଠି ମିଳୁଥିବ, ନେଇଯିବା ହେଲା। ଗୋଟେ କେତେ ଟଙ୍କା?
ଗୋଟେକୁ 10 ଟଙ୍କା।
ଆଚ୍ଛା, ଦିଟା ଦିଅନ୍ତୁ।
20 ଟଙ୍କା ଦିଅନ୍ତୁ। ଏକ, ଦୁଇ। ଇଏ ହେଉଛି ଜାତୀୟ ପତାକା। ଏହାର ମାନ ମର୍ଯ୍ୟାଦା ଆଜିଠୁ ଆପଣ ରକ୍ଷା କରିବେ।
ଏମିତି କାହିଁ କହୁଛନ୍ତି?
ଆକ୍ଚୁଆଲି ପତାକା ମୁଁ ବିକ୍ରି କରିବାକୁ ଆଣିନଥିଲି କି କୌଣସି ଦୋକାନରୁ କିଣି ଆପଣଙ୍କୁ ବିକ୍ରି କରୁନି।
ଆଉ?
ରାସ୍ତାଘାଟରେ ପଡ଼ିଥିଲା, ସେଠାରୁ ଆଣି ଆପଣଙ୍କୁ ବିକ୍ରି କରୁଛି।
ରାସ୍ତାଘାଟରୁ ଗୋଟେ ଆଣି ବିକ୍ରି କରୁଛନ୍ତି କାହିଁ?
ଆକ୍ଚୁଆଲି 2-4 ବର୍ଷ ପୂର୍ବରୁ ମୁଁ ଏଇ ରାସ୍ତାରେ ହିଁ ଯାଉଥିଲି।
ସତ୍ୟ, ଶାନ୍ତି, ଦୟାର ପ୍ରତୀକ ଆମ ତିରଙ୍ଗା, ଆମ ତିରଙ୍ଗା, ସ୍ୱାଧୀନ ଭାରତର।
ମୁଁ ସେ ଜାତୀୟ ପତାକାଟିକୁ ମାଟିରୁ ଉଠେଇଲି ଆଉ ସମ୍ମାନର ସହିତ ହାତରେ ଧରିଲି। ଅପେକ୍ଷା କଲି ସେଇ ଦୁଇ ଜଣଙ୍କୁ, କାଳେ ସେମାନେ ପୁଣି ଫେରି ଏ ପତାକାଟିକୁ ନେବେ କି। କିନ୍ତୁ ସେମାନେ ଆସିଲେନି। ମୁଁ ମନେ ମନେ ଚିନ୍ତା କଲି, ଯେତେବେଳେ ଜଣଙ୍କର ପର୍ସ ହଜିଯାଉଛି କି ଆଉ କିଛି ଜିନିଷ ହଜିଯାଉଛି, ସେମାନେ ପୁଣି ରିଟର୍ଣ୍ଣ ଆସୁଛନ୍ତି, ଖୋଜୁଛନ୍ତି, କାଳେ ସେ ସାମାନଟି ମିଳିଯିବ କି। କିନ୍ତୁ ଗର୍ବ ଆଉ ଗୌରବର ପ୍ରତୀକ ଜାତୀୟ ପତାକା, ସେ ଜିନିଷଟିକୁ ପକେଇ ଚାଲି ଯାଉଛନ୍ତି, କିନ୍ତୁ ସେ ଆସି ନେଉନାହାନ୍ତି, ଖୋଜୁନାହାନ୍ତି। ତ ସେଇ ପରଠାରୁ ମୁଁ ପ୍ରତ୍ୟେକ ବର୍ଷ ଏମିତି ସ୍ୱାଧୀନତା ଦିବସରେ ପତାକା ଖୋଜି ଯେଉଁ ରାସ୍ତାରେ ପଡ଼ିଥାଏ, ମୁଁ ଆଣି ବିକ୍ରି କରେ।
ଆଚ୍ଛା, ତାହେଲେ ଏମିତି କଥା। ଠିକ ଅଛି, ଆଜିଠୁ ମୁଁ ଏହାର ମାନ ମର୍ଯ୍ୟାଦା ରକ୍ଷା କରିବି ଆଉ ଆପଣ ମଧ୍ୟ ଏମିତି ରକ୍ଷା କରନ୍ତୁ।
ତ୍ୟାଗ ବଳିଦାନର ମହତ୍ଵ ଆମ ତିରଙ୍ଗା, ଆମ ତିରଙ୍ଗା।